ତୁ କାହା ବିଷୟରେ କଥାବାର୍ତ୍ତା କରୁଛୁ ତୁ ଜାଣିଛୁ? ତାଙ୍କର ପାଦ ଜୋତା ହବା ପାଇଁ ବି ତୁ ଫିଟ୍ ନୁହଁ। ହେଇ, ଇଏ ହଉଛନ୍ତି আমার ଓଡ଼ିଶା ରଞ୍ଜି ଟିମେର କ୍ୟାପ୍ଟେନ। ମୋର ସିଏ ସ୍ୱପ୍ନେର ଡ୍ରିମେର ଜମାଇ ରାଜା। ତ ପ୍ରୋବ୍ଲେମଟା କି?
କେତେବେଳେ ସେ ନାୟକ ତ କେତେବେଳେ ଖଳନାୟକ। କେବେ ହାସ୍ୟ ଅଭିନେତା ଭାବେ ସେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିଥାନ୍ତି ତ ପୁଣି କେବେ ଚରିତ୍ର ଅଭିନେତା ଭାବେ ଅନେକଙ୍କ ପାଇଁ ସାଜିଥାନ୍ତି ଉଦାହରଣ।
ଆଡମିସନ ହେଇପାରିଲାନି?
ଆରେ କେମିତି ହବ ମ? ଆଜିକାଲିକା ପିଲାମାନଙ୍କ ପାଇଁ ତାଙ୍କ ବାପା ମାନେ ପାଣି ଭଳିଆ ପଇସାକୁ ବୋହୁଛନ୍ତି, ଆଉ ତମେ ହଳଦୀ ନିଅ, ଲୁଣ ନିଅ।
ଆଉ ପଇସା କଣ ଆମକୁ ସ୍ୱର୍ଗକୁ ନବ? ଯାହା ପାଇଁ ସଞ୍ଚୁଛ ତା ପାଇଁ ଖର୍ଚ୍ଚ କରିବାରେ ଏତେ କଞ୍ଜୁସି କାହିଁକି?
ମୁଁ କଞ୍ଜୁସି କରୁଛୁ ବୋଲି ତମକୁ କୋଉ କହିଲା?
ଘଣ୍ଟା ପରା କହିଲା ତମେ ଦିଟା ବ୍ୟାଗ ନେଇକି ପ୍ରିନ୍ସିପାଲ ପାଖକୁ ଯାଇଥିଲ ବୋଲି।
ଖାଲି ଦିଟା ବ୍ୟାଗ ନୁହଁ, ଦିଟା ବ୍ୟାଗରେ ବାବୁ 2-2 ହଜାର ଟଙ୍କାର ସଉଦା ବି ନେଇଥିଲେ।
ହେଁ, ସେ କଥାଟା ଆଗରୁ କହିପାରିଲୁନି? ପାଟିରେ ବେଙ୍ଗ ମଡ଼ା ହେଇଥିଲା।
ସବୁଥିରେ ସେ ଫିଟ୍ ଆଉ ହିଟ୍, ସବୁଥିରେ ସେ ମାହିର, ସବୁରି ମୁହଁରେ ସେ ମିହିର।
ଦେଖନି ତୋର ବିୟୁଟି କଷ ଦିଲ ବଜାନି, ଜାଣିଥା ମୋର ସୁଇଟି ବିଷ ନାଚିବୁ ନାଗିନି। ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ, ଯଦି ଟୁଇଷ୍ଟ ହୁଏ ଲଭ ଷ୍ଟୋରିରେ ତୁମ ଡାର୍ଲିଂ, ତୁମ ଡାର୍ଲିଂ।
ଓଡ଼ିଆ ଦର୍ଶକଙ୍କ ପ୍ରିୟ ଅଭିନେତା ମିହିର ଦାସ ରୂପେଲି ପରଦାରେ ଦୀର୍ଘ 4 ଦଶନ୍ଧି ଧରି ପାଖାପାଖି 200 ଓଡ଼ିଆ ଚଳଚ୍ଚିତ୍ର ଜରିଆରେ ଦର୍ଶକଙ୍କ ମନ ମୋହିଛନ୍ତି ଭର୍ସାଟାଇଲ୍ ଅଭିନେତା ମିହିର ଦାସ।
ରଖନ୍ତୁ ରଖନ୍ତୁ, ସେଇପଟକୁ ଟିକେ ରଖନ୍ତୁ। ଟିକେ ଆଡଜଷ୍ଟ ହେଇ ଚାଲିଯାଆନ୍ତି ବୁଢା ଲୋକ।
କି ଅଭଦ୍ର ଲୋକ କି!
ଆଜ୍ଞା, ପଛରେ ଟିକେ ଯିବା କଥା କହୁଛି।
ଜାଣିପାରୁନ କି ପଛରେ ଗୋଟେ ସ୍ତ୍ରୀ ଲୋକ ବସିଛି?
ନାଇଁ, ତାଙ୍କ ପଛକୁ ଆହୁରି ପାଏ ଖଣ୍ଡେ ଅଛି, ସେଇଠି ଟିକେ ଖପିଯିବି।
କେଡ଼େ ବେହିଆଟା ମା, ଆଗ ତ କାହିଁ ଶୁଣୁଛ? ଚାଲ ଚାଲ ଚାଲ।
ବେକାର ଲୋକ।
ଯାହାଙ୍କ କର୍ମଭୂମି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଚଳଚ୍ଚିତ୍ର ତାଙ୍କର ଜୀବନ ଆଉ ଦର୍ଶକ ତାଙ୍କ ପାଇଁ ଭଗବାନ।
ହଁ, ବସନ୍ତୁ।
ଏ ବାବା, ଆଚ୍ଛା, ଏଇ ବୋତଲଟା ମୁଁ ସାଙ୍ଗରେ ନେଇଯିବି ବୋଲି ଭାବୁଛି।
ହଁ, ତାକୁ ଆପଣ ସାଙ୍ଗରେ ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ।
ତେଲ ରଖିବି। ଆଚ୍ଛା, ଏଇଟା ନା, ପଛ ପଛ ହଉଛି ପ୍ଲାଷ୍ଟିକ ବ୍ୟାନ୍ ନିଅ।
ମଉସା, ଏଇଟା ଘରକୁ ନେବ କି?
କ'ଣ 2000 ଟଙ୍କା?
ହଁ।
ନାଇଁ ମଉସା, ଚେଞ୍ଜ ହବନି, ଆପଣ ଚେଞ୍ଜ ଦିଅନ୍ତୁ।
ଆରେ ବାବା, ଯଦି ନାହିଁ କୋଉଠୁ ନେଇକି ଆ।
2000 ଟଙ୍କା ରଖିଦେବି, ଆପଣଙ୍କୁ ଲିଷ୍ଟ ଧରେଇଦେବି।
ମଉସା, ଟିକେ ରୁହ ଟିକେ।
ତୋ ମୁଣ୍ଡ ଠିକ ଅଛି ଟି?
ହଁ, ମୋ ମୁଣ୍ଡ ଠିକ ଅଛି, ମୁଁ ଓଡ଼ିଆ କହୁଛି।
ଓହୋ ମଉସା,
ଓଡିଆ କହୁଛୁ?
ହଁ।
ତୁ ମତେ ଚିହ୍ନିଛୁ?
ମଉସା ରୁହନ୍ତୁ,
ହଁ, ମୁଁ ଚିହ୍ନିଛି।
ଆରେ ରହମ, ସିଏ ମତେ ଓଡିଆ ଗଡିଆ କଥା କହିଲାଣି।
ରୁହନ୍ତୁ, ରୁହନ୍ତୁ, ଧୀରେ ଧୀରେ। ମଉସା, କେତେ ପଇସା ହେଲା ଭାଇ ତମର?
ମତେ ମୋ ପଇସା ଦରକାର।
କେତେ ପଇସା ହେଲା?
26 ଟଙ୍କା ହେଲା, 26 ଟଙ୍କା ଦିଅ।
ଆରେ ତୁ କାଇଁ ପଇସା ଦବୁ? ର ର, କାହିଁକି ତୁ
ମଉସା, ମୁଁ ଦଉଛି, ଦଉଛି ମଉସା,
2000 ଟଙ୍କା
ଦବୁ
ମୁଁ ଦଉଛି।
ଆଣିକି
ନା?
ନେଲେ ଭାଇ, ନେଲ।
ଆରେ ଟଙ୍କାଟା ବଡ ନୁହଁ, ମୋର ଇଜ୍ଜତଟା ବଡ।
ରୁହ ମଉସା, ଚାଲ ମଉସା, ଚାଲ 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 ମଉସା,
ଆରେ ର ର ର, ତୁ କାହିଁକି ଦେଲୁ ନା ତାକୁ?
ଆପଣ ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ,
ଆସ ଆସ
ମୁଁ ତତେ ନାଲି କୋଠା
ଯାଆନ୍ତୁ ଆପଣ।
ଆସ ମୋ ମଉସା,
ଦେଖେଇଦେବି,
ହଁ, ଯାଆନ୍ତୁ।
ଆସ ଆସ।
ନାଲି କୋଠା ତାକୁ ଦେଖେଇବି।
11 ଫେବୃଆରୀ 1959 ମସିହା, କଳା ଓ ସଂସ୍କୃତିର ସହର ବାରିପଦାସ୍ଥିତ ଭଞ୍ଜପୁର ହେଉଛି ଏହି ଅଭିନେତାଙ୍କ ଜନ୍ମସ୍ଥାନ। ପିତା ପ୍ରସନ୍ନ କୁମାର ଦାସ ଏବଂ ମା ସୁନ୍ଦରମଣି ଦାସଙ୍କ ଏହି ଗେହ୍ଲା ସାନ ପୁଅ ଦିନେ ଓଡ଼ିଆ ସିନେମାରେ ଯେ ରାଜ କରିବେ, ଏକଥା ବୋଧହୁଏ କେହି କଳ୍ପନା କରିନଥିଲେ।
ହେଇଗଲା।
ଆଚ୍ଛା ରହ ରହ, କଲେଜରେ ତା ନାଁ ଲେଖା ହେଇଗଲା ତ?
ହେଇଗଲା।
ବାପା, ସତରେ ମୋ ଆଡମିସନ ହେଇଗଲା କି? ମୋ ମାର୍କ ସେମାନେ ଜାଣିଛନ୍ତି ତ?
ଆରେ ତୋ ମାର୍କ ସାଙ୍ଗରେ ମୋ ମାର୍କ ବି ମିଶେଇ ଦେଲି। ପୁଅ ମାର୍କ ସାଙ୍ଗରେ ବୋପା ମାର୍କ ମିଶିଗଲା। ମୋ ଦୋକାନର ଜିନିଷ ଏକ ନମ୍ବର, ମୁଁ ମଣିଷ ଏକ ନମ୍ବର। ତୋ ମାର୍କ ମୋ ମାର୍କ ମିଶିକି 33ଟା 133 ହେଇଗଲା। ବୁଢା ପାଖରେ ଥୋଇଦେଲି, ବୁଢା ରାଜି ହେଇଗଲା, ଆଡମିସନ କରିଦେଲା।
ବାପା, you are great.
ୟା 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 ୟା।
ରୁହ, ମୁଁ ସାକ୍ଷୀକୁ କହିକି ଆସେ।
ବାବୁ, କଥା କଣ କି?
ଆବେ ଏଠି କଣ କରୁଛୁ? ଛାତ ଉପରକୁ ଯା, ଗୁଆ ଶୁକେଇବୁ ଯା, ଶୁକେଇଲା ପରେ ପୁଣି ଗୋଟେଇବୁ, ଚାଲ।
ହେଲେ ସ୍ୱପ୍ନକୁ ସାର୍ଥକ କରିବାର ଦକ୍ଷତା ଥିଲା ମିହିରଙ୍କ ପାଖରେ। ଅପେକ୍ଷା ଥିଲା କେବଳ ଏକ ସୁଯୋଗର। ମାତ୍ର ପଞ୍ଚମ ଶ୍ରେଣୀରେ ପାଠ ପଢ଼ିବା ସମୟରେ ନାଟକ ମଣିକାଞ୍ଚନରେ ଜମିଦାର ପ୍ରତାପ କେଶରୀ ଭୂମିକାରେ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରନ୍ତି ମିହିର। ତାପରେ ଅନେକ ସୌଖିନ ନାଟକରେ ବିଭିନ୍ନ ଚରିତ୍ରରେ ନିଜ ଅଭିନୟର ଦକ୍ଷତାକୁ ମଜବୁତ କରିବାକୁ ଲାଗନ୍ତି ଏହି ଅଭିନେତା, ଆଉ ଅଭିନୟର ନୂଆ ନୂଆ କୌଶଳକୁ ନିଜର କରିବାକୁ ଲାଗନ୍ତି। 1980 ମସିହା, ସେତେବେଳେ ରେଭେନ୍ସା କଲେଜରେ ଆଇଏ ପଢ଼ୁଥାନ୍ତି ମିହିର। ସୁଯୋଗ ଅପେକ୍ଷାରେ ଥିବା ମିହିରଙ୍କ ପାଇଁ ବରଦାନ ସାବ୍ୟସ୍ତ ହୁଏ ଗୋବିନ୍ଦ ତେଜ ନିର୍ଦ୍ଦେଶିତ ପୌରାଣିକ ଚଳଚ୍ଚିତ୍ର ରାମାୟଣ, ଯେଉଁଥିରେ ଶତ୍ରୁଘ୍ନ ଭୂମିକାରେ ପ୍ରଥମ ଥର ପାଇଁ ଓଡ଼ିଆ ସିନେ ଦର୍ଶକଙ୍କ ସାମ୍ନାକୁ ଆସନ୍ତି ମିହିର ଦାସ। ତାପରେ ସେ ଆଉ ପଛକୁ ଫେରିନାହାନ୍ତି। ଗୋଟିଏ ପରେ ଗୋଟିଏ ସିନେମାରେ ଅଭିନୟ କରି ଦର୍ଶକଙ୍କ ବାହାବା ଜିତିବାକୁ ଲାଗନ୍ତି ଅଭିନେତା ମିହିର ଦାସ।
ହେଲେ ତାଙ୍କ ଚଳଚ୍ଚିତ୍ର ଜୀବନର ଟର୍ଣ୍ଣିଂ ପଏଣ୍ଟ ବନିଯାଏ ହର ପଟ୍ଟନାୟକ ନିର୍ଦ୍ଦେଶିତ ସୁପରହିଟ୍ ଫିଲ୍ମ ପୁଅ ମୋର ଭୋଳା ଶଙ୍କର। ଶଙ୍କର ଭୂମିକାରେ ଚମତ୍କାର ଅଭିନୟ କରି ଦର୍ଶକଙ୍କ ମହଲରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତି ଅଭିନେତା ମିହିର। ଓଡ଼ିଆ ସିନେମାର ଆଗଧାଡ଼ିର ଅଭିନେତା ମିହିର ଦାସ ନିଜର ବଳିଷ୍ଠ ଅଭିନୟ ପାଇଁ ସେ ଅନେକ ଥର ଶ୍ରେଷ୍ଠ ଅଭିନେତାର ଖିତାବ ଜିତିଛନ୍ତି। ବିଧାତା, ଫେରିଆ ମୋ ସୁନା ଭଉଣୀ, ପୁଅ ମୋର ଭୋଳାଶଙ୍କର, ଭିଜା ମାଟିର ସ୍ୱର୍ଗ ଭଳି ସିନେମାରେ ଶ୍ରେଷ୍ଠ ଅଭିନେତା ଭାବେ ବିବେଚିତ ହୋଇଛନ୍ତି। ତାଛଡ଼ା ଶ୍ରେଷ୍ଠ ହାସ୍ୟାଭିନେତା ଏବଂ କିଛି ଚଳଚ୍ଚିତ୍ରର ଶ୍ରେଷ୍ଠ ସହ ଅଭିନେତାର ସମ୍ମାନ ବି ପାଇଛନ୍ତି ମିହିର।
ତାହେଲେ ମୋ ଫାଇନାଲ ଡିସିସନ ବି ଶୁଣ। ତୁ ଯଦି ତୋ ଡିସିସନ ନ ବଦଳଉ, ତାହେଲେ ତତେ ଭୁଲି ଯିବାକୁ ପଡିବ ଯେ ଅବିନାଶ ଚୌଧୁରୀ ତୋ ବାପା ବୋଲି। ମନେ ରଖ।
ଯଦି ତାଙ୍କର ଚଳଚ୍ଚିତ୍ର ଜୀବନ ଉପରେ ଏକ ନଜର ପକାଯାଏ, ତେବେ ଆଖି ସାମ୍ନାକୁ ଚାଲିଆସେ ଅନେକ ଫିଲ୍ମ। ଲକ୍ଷ୍ମୀ ପ୍ରତିମା, ଭାଇ ହେଲା ଭଗାରୀ, ସ୍ତ୍ରୀ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ସୌଭାଗ୍ୟବତୀ, ସୁହାଗ ସିନ୍ଦୁର, ବାଜି, କୃଷ୍ଣା କାବେରୀ, ନାରୀ ନୁହେଁ ତୁ ନାରାୟଣୀ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ଧଉଳି ଏକ୍ସପ୍ରେସ୍, ଅଭିମନ୍ୟୁ, ମୁଁ ତୋତେ ଲଭ୍ କରୁଛି, ସିଷ୍ଟର ଶ୍ରୀଦେବୀ, ହିରୋ ନମ୍ବର ୱାନ୍, ସୁନ୍ଦରଗଡ଼ର ସଲମାନ ଖାଁ, ଏମିତି ଅନେକ ସିନେମାରେ ନିଜ ଅଭିନୟର ଯାଦୁ ଦେଖାଇଛନ୍ତି ମିହିର ଦାସ।
ଅନୁ ତୋ ଝିଅ, ଅଜୁ ମୋ ପୁଅ, ଦି ଜଣଙ୍କ ମାମଲା ଫିଟ୍ କରିଦେବା, ତାଙ୍କର ବାହାଘର କରିଦେବା, ଆଉ ସବୁ ହେଇଯିବା।
ହୁଁ, ମାନେ ତୋ ପୁଅ।
ଆଉ
ଭର୍ସାଟାଇଲ୍ ଅଭିନେତା ମିହିର ଦାସ ଓଡ଼ିଆ ସିନେମା ପ୍ରତି ଥିବା ତାଙ୍କର ଭଲ ପାଇବା ଏବଂ ଜୀବନବ୍ୟାପୀ ଅବଦାନକୁ ପାଥେୟ କରି 2020ରେ ତରଙ୍ଗ ଚ୍ୟାନେଲ ପକ୍ଷରୁ ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ତୁମକୁ ଚାହୁଁଛି ମନ ସବୁ
This is a photo freeze moment.
ଦିନ, ସବୁ ରାତି, ସବୁ ଦିନ ଚାନ୍ଦିନୀ ପରି।
ଏ ସବୁ କଥା ଭିତରେ ସବୁଠୁ ବଡ଼ କଥା ବିଜୟ ମଲ୍ଲ କହିଲେ, ସବୁଠୁ ଦରକାରୀ ଆଉ ଉପକାରୀ କଥା, ଇଣ୍ଡଷ୍ଟ୍ରି ଯେତେବେଳେ ଯୋଉ ଅବସ୍ଥାରେ ଥାଉ ପଛେ ତାର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ ଇଏ ତରଙ୍ଗ ଜାଗି ମ୍ୟାମ୍ ସବୁବେଳେ ଇଏ ଉତ୍ସବ ପାଳନ କରି ଆସୁଛନ୍ତି ଆଉ ଆମକୁ ବାରମ୍ବାର କାନ୍ଧ ଥାପୁଡ଼େଇ କହୁଛନ୍ତି, ବ୍ୟସ୍ତ ହୁଅନି, ଆମେ ସମସ୍ତେ ଏକାଠି ଅଛେ, ଆହୁରି 100 ବର୍ଷ ରହିବା। ଏଇଟା ସବୁଠୁ ବଡ଼ କଥା।
ମଞ୍ଚଠାରୁ ପରଦା ସବୁଠି ତାଙ୍କର ଛାପ। ସରଳ ହୃଦୟର ମଣିଷ ସେ। ଅନେକ ବିଚ୍ଛେଦ ପରିବାରକୁ ଯୋଡ଼ି ସେ ଏକାଠି କରିଛନ୍ତି ଆଶାର ଆଲୋକ କାର୍ଯ୍ୟକ୍ରମରେ। ସମସ୍ତଙ୍କ ନିକଟରେ ଖୁବ୍ ପ୍ରିୟ ଅଭିନେତା ସହ ପ୍ରିୟ ମଣିଷ ବନିଥିଲେ ମିହିର ଦାସ।
ତୁମର କ'ଣ ଦୋଷ ଅଛି କି?
ହଁ ସାର୍, ମୋର ବି ଦୋଷ ଅଛି।
ସ୍ୱାମୀ ସ୍ତ୍ରୀ ଭିତରେ ବିଷଟା ତ ପଶିଛି ଗୋଟେ।
ହଁ, ବିଷ ଖାଇଛନ୍ତି।
ଶ୍ୱଶୁରଙ୍କୁ ମୁଣ୍ଡିଆଟେ ମାର, ଭଲ ବୋହୂଟେ ହୁଅ।
ତାଙ୍କ ଅକାଳ ବିୟୋଗ ସମସ୍ତ ଓଡ଼ିଆଙ୍କ ଆଖିରେ ଲୁହ ଭରିଦେଲା। ଓଡ଼ିଆ ସିନେମାର ଏକ ସ୍ୱର୍ଣ୍ଣିମ ଯୁଗର ଅବସାନ ଘଟିଲା। ମିହିର ଆମ ନିକଟରେ ଆଉ ନାହାନ୍ତି ସତ, କିନ୍ତୁ ତାଙ୍କୁ ଝୁରୁଛି ସାରା ଓଡ଼ିଶା। କଟକରେ ତାଙ୍କର 6 ଫୁଟ ବିଶିଷ୍ଟ ପ୍ରତିମୂର୍ତ୍ତିକୁ ସ୍ଥାନିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅନେକ ସହୃଦୟ ବ୍ୟକ୍ତି।